ଆଜି ବସିବ ବିଜେଡି ବିଧାୟକ ଦଳର ବୈଠକ। ନବନିର୍ବାଚିତ 112 ବିଧାୟକଙ୍କ ବୈଠକରେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ଦଳର ନେତା ପାଇଁ ପ୍ରସ୍ତାବ ପାରିତ କରାଯିବ। ଏହାପରେ ନବୀନ ରାଜଭବନ ଯାଇ ସରକାର ଗଠନ ପାଇଁ ଆବଶ୍ୟକ ପୂର୍ଣ୍ଣ ସଂଖ୍ୟା ଗରିଷ୍ଠତା ଦାବି ଉପସ୍ଥାପନ କରିବେ। ପୂର୍ବାହ୍ନ 10:30ରେ ବିଜେଡିର ନବନିର୍ବାଚିତ 12 ଜଣଯାକ ଲୋକସଭା ସାଂସଦ ନବୀନଙ୍କୁ ଭେଟି ସମ୍ବର୍ଦ୍ଧନା ଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏପଟେ ଆସନ୍ତା 29 ତାରିଖରେ ନୂଆ ସରକାର ଶପଥ ନେବ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଏହି ଶପଥ ସମାରୋହ ହେବା ନେଇ ସୂଚନା ରହିଛି। ତେବେ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଜ୍ୟୋତିପ୍ରକାଶ ଦାସ ଯୋଡ଼ି ହୋଇଛନ୍ତି ସିଧାସଳଖ। ଜ୍ୟୋତିପ୍ରକାଶ, ନବୀନ ନିବାସ ମୁଖରେ ବର୍ତ୍ତମାନ ଭିଡ଼ ଦେଖିବାକୁ ମିଳୁଛି କି? କାରଣ ଯାହା ସୂଚନା ରହୁଛି ଯେ 10:30ରେ ବିଧାୟକ ଦଳ ବୈଠକ ଆରମ୍ଭ ହେବ।
ନିଶ୍ଚିତ ଭାବରେ ସ୍ୱସ୍ତିକା, ସର୍ବୋଚ୍ଚ କ୍ଷମତା କେନ୍ଦ୍ର ନବୀନ ନିବାସରେ ଆରମ୍ଭ ହୋଇଗଲାଣି, କୋଳାହଳ ଆରମ୍ଭ ହୋଇଗଲାଣି। ତୁଙ୍ଗ ନେତା ମଧ୍ୟ ଆସୁଛନ୍ତି, ବିଧାୟକ ଆସୁଛନ୍ତି, ସାଂସଦମାନେ ଆସୁଛନ୍ତି, ନବୀନ ପଟ୍ଟନାୟକ ଭେଟୁଛନ୍ତି ଏବଂ ମଧ୍ୟ ସାଧୁବାଦ ଜଣାଉଛନ୍ତି। ଯେଉଁ ଆସ୍ଥା ପ୍ରକଟ କରିଥିଲେ, ଯେଉଁ ବିଶ୍ୱାସ ରଖିଥିଲେ, ସେ ବିଶ୍ୱାସକୁ ମଧ୍ୟ ରଖିଛନ୍ତି, ବିଧାୟକ ହୁଅନ୍ତୁ ବା ସାଂସଦ ହୁଅନ୍ତୁ। କିନ୍ତୁ ଏହାର ଭିତରେ ଅପଡେଟ୍ ଦେବା ପାଇଁ ଚାହିଁବି, 10:30ରେ ବିଜୁ ଜନତା ଦଳର ସଂସଦୀୟ ଦଳ ବୈଠକ ମଧ୍ୟ ରହିଛି ନବୀନ ନିବାସରେ। ସାଂସଦମାନେ ଧୀରେ ଧୀରେ ଆସି ପହଞ୍ଚନ୍ତି। ରମେଶ ମାଝୀ ପହଞ୍ଚି ସାରିଛନ୍ତି, ତା ସହିତ ପିନାକୀ ମିଶ୍ର ପହଞ୍ଚି ସାରିଛନ୍ତି, ତା ସହିତ ଯାଜପୁରର ମଧ୍ୟ ସାଂସଦ ମଧ୍ୟ ଶର୍ମିଷ୍ଠା ମଧ୍ୟ ପହଞ୍ଚି ସାରିଛନ୍ତି। ଏଭଳି କିଛି ମଧ୍ୟ ସାଂସଦ ଆସୁଛନ୍ତି, ଆହୁରି ମଧ୍ୟ କିଛି ଆସିବେ। 10:30ରେ ରହିଛି ସଂସଦୀୟ ଦଳ ବୈଠକ, ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ। ଦେଖିପାରୁଥିବେ ସିଧାସଳଖ ଅଚ୍ୟୁତ ସାମନ୍ତ ମଧ୍ୟ, କନ୍ଧମାଳର ସାଂସଦ ମଧ୍ୟ ପହଞ୍ଚୁଛନ୍ତି ଏବଂ ନବୀନ ନିବାସ ଯାଉଛନ୍ତି। ଦେଖିପାରୁଥିବେ ସିଧାସଳଖ ଚିତ୍ର। କିନ୍ତୁ ଏହାର ଭିତରେ 10:30ରେ ରହିଛି ବୈଠକ, ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରାଯିବ। ବିଜୁ ଜନତା ଦଳ କ'ଣ ଷ୍ଟାଣ୍ଡ ରହିବ, କ'ଣ ଆଭିମୁଖ୍ୟ ରହିବ, ତାପରେ ମଧ୍ୟ ଆଲୋଚନା କରାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଜୁ ଜନତା ଦଳର ସଂସଦୀୟ ଦଳର ନେତା କିଏ ହେବ, କାହାକୁ ବଛାଯିବ, ସେ ନେଇ ମଧ୍ୟ କିଛି ଆଲୋଚନା ହୋଇପାରେ। ଏବଂ ଅନ୍ୟପଟେ କାହାକୁ ସଂସଦୀୟ ଦଳ ମୁଖପାତ୍ର କରାଯିବ। ଯଦି ଦେଖାଯାଏ, 12 ଜଣ ସାଂସଦ ଭିତରୁ ଅନେକ କିଛି ମଧ୍ୟ ନୂଆ ଆସିଛନ୍ତି, ମହିଳା ମୁହଁ ମଧ୍ୟ ଅଛନ୍ତି। ସେମାନଙ୍କର କ'ଣ ରହିବ ଆଭିମୁଖ୍ୟ, କିଭଳି ରଣନୀତି ରହିବ, ସେ ଦିଗରେ ମଧ୍ୟ ଆଲୋଚନା କରିବେ। ଏବଂ ଯେଉଁ ସାଂସଦମାନେ ଆସୁଛନ୍ତି, 12 ଜଣ ସାଂସଦ, ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ଏବଂ ସାଧୁବାଦ ଜଣାଇବେ, ଶୁଭେଚ୍ଛା ଜଣାଇବେ। ଅନ୍ୟପଟେ ତାରି ଭିତରେ ଆଉ ଏକ କାର୍ଯ୍ୟକ୍ରମ ରହିଛି, 12:30ରେ ବିଜୁ ଜନତା ଦଳ କାର୍ଯ୍ୟାଳୟରେ ମଧ୍ୟ ବିଧାୟକ ଦଳ ବୈଠକ ରହିଛି। ବୈଠକରେ ନବୀନ ପଟ୍ଟନାୟକଙ୍କୁ ସର୍ବୋଚ୍ଚ ନେତା ତଥା ବିଧାୟକ ଦଳର ନେତା ହିସାବରେ ବଛାଯିବ ଏବଂ ତାପରେ ରାଜ୍ୟପାଳଙ୍କୁ ଭେଟିବେ ବିଧାୟକ ଦଳର ନେତା। ତା ସହିତ କିଛି ବିଧାୟକ ମଧ୍ୟ ନବୀନ ପଟ୍ଟନାୟକ ସହିତ ଭେଟିବେ ଏବଂ ସଂଖ୍ୟା ଗରିଷ୍ଠତାର ପ୍ରମାଣ ଦେବେ। ସରକାର ଗଠନ କରିବା ପାଇଁ ମଧ୍ୟ ରାଜ୍ୟପାଳଙ୍କ ପାଖରେ ଦାବି ଉପସ୍ଥାପନ କରିବେ। ଏବଂ ଆସନ୍ତା 29 ତାରିଖରେ ମଧ୍ୟ ପଞ୍ଚମ ଥର ପାଇଁ ଇତିହାସ ରଚୁଥିବା ନବୀନ ପଟ୍ଟନାୟକ ମଧ୍ୟ ଶପଥ ଗ୍ରହଣ କରିବେ, ନେବେ ଶପଥ ଗ୍ରହଣ କରିବେ। ଏହାର ଭିତରେ ଅପଡେଟ୍ କିଛି ଦେବା ପାଇଁ ଚାହିଁବି ଯେ ପ୍ରଥମ ଥର ପାଇଁ ଦୀର୍ଘ 4 ଟର୍ମ ଭିତରେ ନବୀନ ପଟ୍ଟନାୟକ କେବେ ମଧ୍ୟ ରାଜଭବନରୁ ବାହାରୁ କେବେ ଶପଥ ନେଇନଥିଲେ। ଏଥର ପ୍ରଥମ ଥର ପାଇଁ ଇଡ୍କୋ ଯେଉଁ ଏକ୍ଜିବିସନ୍ ଗ୍ରାଉଣ୍ଡ ରହିଛି, ପ୍ରଦର୍ଶନୀ ପଡ଼ିଆରେ ମଧ୍ୟ ଶପଥ ନେବାର କାର୍ଯ୍ୟକ୍ରମ ରହିଛି ଏବଂ ନିରାଡ଼ମ୍ବରରେ ଶପଥ ଗ୍ରହଣ ଉତ୍ସବ ହେବ। ଏବଂ ଚର୍ଚ୍ଚା ହେଉଛି କିଛି ତୁଙ୍ଗ ନେତା, ବାହାରୁ କିଛି ନେତା, ବଡ଼ ନେତା ମଧ୍ୟ ଆସିପାରନ୍ତି ଶପଥ ଗ୍ରହଣ ସମାବେଶରେ। କିନ୍ତୁ ଏହାର ଭିତରେ କିନ୍ତୁ ଔପଚାରିକ ଭାବେ କିଛି ଘୋଷଣା କରାଯାଇନି କିଏ ଆସିବ, କିଏ ସାମିଲ ହେବେ। କିନ୍ତୁ ଏହାର ଭିତରେ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇସାରିଲାଣି ପ୍ରକୃତରେ କାହା। କିନ୍ତୁ ଗୋଟିଏ କଥା ଆମେ ଗତକାଲିଠାରୁ ଦେଖୁଥିଲୁ, ନବୀନ ନିବାସରେ କୋଳାହଳ ଆରମ୍ଭ ହୋଇସାରିଛି। ତୁଙ୍ଗ ନେତା, ବରିଷ୍ଠ ନେତା ଏବଂ ଯେଉଁମାନେ ଜିତିଛନ୍ତି ସେମାନେ ସମସ୍ତେ ଆସୁଛନ୍ତି, ନବୀନ ପଟ୍ଟନାୟକ ସାଧୁବାଦ ଦେଉଛନ୍ତି। ଏବଂ ମନ୍ତ୍ରୀ କିଏ ହେବେ, ମନ୍ତ୍ରିମଣ୍ଡଳରେ କାହାକୁ ସ୍ଥାନିତ କରାଯିବ, ସେ ନେଇ ମଧ୍ୟ ଜୋରଦାର କସରତ ଚାଲିଛି, ଜୋରଦାର ଆଲୋଚନା ମଧ୍ୟ ଚାଲିଛି। ଏବଂ ଏହାର ଭିତରେ ଆମେ ଦେଖୁଛୁ କିଛି ବିଧାୟକ ମଧ୍ୟ ଆସି ପହଞ୍ଚନ୍ତି। ଯାଜପୁର ବିଧାୟିକା ପ୍ରମିଳା ମଲ୍ଲିକ ମଧ୍ୟ ପହଞ୍ଚନ୍ତି, ତା ସହିତ ମନୋହର ରାନ୍ଧାରୀ ପହଞ୍ଚନ୍ତି ଏବଂ ତା ସହିତ ଟିଟଲାଗଡ଼ର ବିଧାୟିକା ଟୁକୁନି ସାହୁ ମଧ୍ୟ ପହଞ୍ଚନ୍ତି, ସ୍ନେହାଙ୍ଗିନୀ ଛୁରିଆ ଅତାବିରାର ବିଧାୟିକା ମଧ୍ୟ ପହଞ୍ଚନ୍ତି। ସମସ୍ତେ ଏବେ ମନ୍ତ୍ରିମଣ୍ଡଳରେ ସ୍ଥାନିତ ପାଇଁ ମଧ୍ୟ ଜୋରଦାର ଲବି ଆରମ୍ଭ କରିସାରିଛନ୍ତି। କିନ୍ତୁ ଏହାର ଭିତରେ ଦୁଇଟି କଥା ରହିଛି। ଆଜି ରହିଛି ସଂସଦୀୟ ଦଳର ବୈଠକ ରହିଛି, ନବୀନ ପଟ୍ଟନାୟକ ଭେଟୁଛନ୍ତି, କିଛି ସାଂସଦ ମଧ୍ୟ ପହଞ୍ଚି ସାରିଛନ୍ତି, ଯେଉଁ କଥା ପୂର୍ବରୁ କହୁଥିଲି ପିନାକୀ ମିଶ୍ର ଅଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ 33% କଥା କହିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ମାର୍ଚ୍ଚ 10 ତାରିଖ କେନ୍ଦ୍ରାପଡ଼ା ସମାବେଶରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଟିକଟ ସେଇ ଅନୁସାରେ ଦେଇଥିଲେ। ଏବଂ ଯଦି ଦେଖିବା ସାଂସଦ ହିସାବରେ ପ୍ରମିଳା ବିଷୋୟୀ ଗତକାଲି ମଧ୍ୟ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ। ପ୍ରମିଳା ବିଷୋୟୀଙ୍କ ଉପରେ ମଧ୍ୟ ସମସ୍ତଙ୍କ ନଜର ଥିଲା। ଅନ୍ୟପଟେ ମଧ୍ୟ କୌଶଲ୍ୟା ହିକକା, ଅନ୍ୟପଟେ ସୁନ୍ଦରଗଡ଼ ଦେଖିବା ସୁନିତା ବିଶ୍ୱାଳ ମଧ୍ୟ ତାଙ୍କୁ ଟିକଟ ଦିଆଯାଇଥିଲା, ସେମାନେ ନିର୍ବାଚନ ହାରି ଯାଇଛନ୍ତି। କିନ୍ତୁ ଗୋଟେ ପଟେ ଚେହେରା ବିଜୁ ଜନତା ଦଳର ବଡ଼ ଚେହେରା କୁହାଯାଉଥିବା ପ୍ରମିଳା ବିଷୋୟୀ, ଅନ୍ୟପଟେ ଯଦି କହିବା ଶର୍ମିଷ୍ଠା ସେଠୀ ଯିଏ ଯାଜପୁର ବିଧାୟିକା ଅଛନ୍ତି ନା ସାଂସଦ ଅଛନ୍ତି, ତାଙ୍କ ଉପରେ ସମସ୍ତଙ୍କ ନଜର ରହିଛି। କିନ୍ତୁ ସଂସଦୀୟ ଦଳ ବୋର୍ଡ଼ ବୈଠକରେ କ'ଣ ନିଷ୍ପତ୍ତି ନିଆଯାଉଛି, କ'ଣ ରଣନୀତି ରହୁଛି, କାହାକୁ ସଂସଦୀୟ ଦଳ ନେତା ହିସାବରେ ବଛାଯିବ, କିଏ ମୁଖପାତ୍ର, ଦିଲ୍ଲୀ ଦରବାରରେ କିଏ ଓଡ଼ିଶାର ପ୍ରସଙ୍ଗ ଉଠାଇ ପାରିବ, ସେ ତମାମ ଦିଗ ଉପରେ ମଧ୍ୟ ଆଲୋଚନା କରାଯିବ। କିନ୍ତୁ କାର୍ଯ୍ୟକ୍ରମ ଯେଉଁ କଥା କହୁଥିଲି, ଅନେକ ଆସୁଛନ୍ତି, ଭେଟୁଛନ୍ତି, ଔପଚାରିକ ହିସାବରେ ଗୋଟେ କର୍ଷି ଦୃଷ୍ଟିକୋଣରୁ ଭେଟୁଛନ୍ତି, ଆଲୋଚନା କରୁଛନ୍ତି ନବୀନ ପଟ୍ଟନାୟକ ସହିତ। ଏବଂ 12:30ରେ ଏଠି ବୈଠକ ସରିଲା ପରେ ନବୀନ ପଟ୍ଟନାୟକ ମଧ୍ୟ ସିଧାସଳଖ ବିଜୁ ଜନତା ଦଳ କାର୍ଯ୍ୟାଳୟ ଯିବେ। 12:30ରେ ବୈଠକ ଅଛି, 112 ଜଣ ବିଧାୟକ ଆସୁଛନ୍ତି, ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। ପରବର୍ତ୍ତୀ ପର୍ଯ୍ୟାୟରେ ବିଧାୟକ ଦଳ ନେତା ହିସାବରେ ବଛାଯିବ ମୁଖ୍ୟମନ୍ତ୍ରୀକୁ ଏବଂ ରାଜ୍ୟପାଳଙ୍କ ପାଖକୁ ଦିଆଯିବ ଏବଂ ଦାବି ଉପସ୍ଥାପନ କରିବେ ଯେ ମ୍ୟାଣ୍ଡେଟ୍ ରହିଛି ଏବଂ ସରକାର ଗଠନ କରିବା ପାଇଁ ଦାବି ଉପସ୍ଥାପନ କରିବାର ମଧ୍ୟ ଯଥେଷ୍ଟ କାର୍ଯ୍ୟକ୍ରମ ରହିଛି। ଧୀରେ ଧୀରେ ନେତା ଆସୁଛନ୍ତି, ଗହଳି ଚହଳି ଆରମ୍ଭ ହୋଇସାରିଲାଣି। ସର୍ବୋଚ୍ଚ କ୍ଷମତା କେନ୍ଦ୍ର ନବୀନ ନିବାସରେ ମଧ୍ୟ ଗହଳି ଚହଳି ଆରମ୍ଭ ହୋଇସାରିଲାଣି। ଯେଉଁ କଥା କହୁଥିଲେ, ପିନାକୀ ମିଶ୍ର ଅଛନ୍ତି, ତା ସହିତ ରମେଶ ମାଝୀ ନବରଙ୍ଗପୁରର ସାଂସଦ ଅଛନ୍ତି, ତା ସହିତ ଶର୍ମିଷ୍ଠା ସେଠୀ ଯାଜପୁରର ସାଂସଦ ମଧ୍ୟ ଅଛନ୍ତି। ଏଭଳି ଅନେକ ମଧ୍ୟ ସାଂସଦ ଆସି ପହଞ୍ଚିଲେ। ପାଖାପାଖି 10ରୁ 11 ଜଣ ସାଂସଦ ମଧ୍ୟ ଆସିକି ପହଞ୍ଚି ସାରିଲେଣି। ଭଦ୍ରକର ମଧ୍ୟ ଅଛନ୍ତି, ମଞ୍ଜୁଲତା ମଣ୍ଡଳ ଅଛନ୍ତି। ସବୁ ସାଂସଦ ପହଞ୍ଚି ସାରିଲେଣି ଏବଂ ଆଉ କିଛି ସମୟ ପରେ ନବୀନ ପଟ୍ଟନାୟକଙ୍କୁ ଭେଟିବେ, ଆଲୋଚନା କରିବେ। କିନ୍ତୁ ଦିଲ୍ଲୀ ଦରବାରରେ ଓଡ଼ିଶାର ସ୍ୱର କ'ଣ ରହିବ, ଓଡ଼ିଶାର କେଉଁ କେଉଁ ପ୍ରସଙ୍ଗ ଉଠାଯିବ? ଅନେକ ସମୟରେ ନବୀନ ପଟ୍ଟନାୟକ କହିଥିଲେ, କିନ୍ତୁ ଗୋଟେ ପଟେ ତ ଆଭିମୁଖ୍ୟ ସ୍ପଷ୍ଟ ହୋଇପାରିନି। ବିଜୁ ଜନତା ଦଳ କ'ଣ ଆଭିମୁଖ୍ୟ ରହିବ, ଇକ୍ୱାଲ୍ ଡିଷ୍ଟାନ୍ସ, ସମଦୂରତାର କଥା କହିବେ ନା କେଉଁ ଦଳକୁ ଗଠନମୂଳକ ମଧ୍ୟ ସମର୍ଥନ ଦେବେ, ଇଏ ସବୁଠାରୁ ବଡ଼ ପ୍ରଶ୍ନ। କିନ୍ତୁ ଆଉ କିଛି ସମୟ ପରେ ରହିଛି ଯେ ବିଧାୟକ ଦଳ ବୈଠକ, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରାଯିବ ଏବଂ ଶପଥ କାର୍ଯ୍ୟକ୍ରମ। କିନ୍ତୁ ଏହାର ଭିତରେ 29 ତାରିଖ ରହିଛି ଶପଥ ଗ୍ରହଣ ପ୍ରକ୍ରିୟା ଏବଂ ଓଥ୍ ଟେକିଂ ସେରିମନି ରହିଛି। ତା ପୂର୍ବରୁ 28 ତାରିଖରେ 21 ଜଣ ମନ୍ତ୍ରିମଣ୍ଡଳ ଯେଉଁ ରହିଛି, ମନ୍ତ୍ରିମଣ୍ଡଳ କାହାକୁ ସ୍ଥାନିତ କରାଯିବ ସେ ନେଇ କସରତ ଆରମ୍ଭ ହୋଇସାରିଛି। ସେ ନେଇ ମଧ୍ୟ ତୁଙ୍ଗ ନେତାଙ୍କ ସହିତ ଆଲୋଚନା କରାଯାଉଛି ଏବଂ ବିଭିନ୍ନ ସଂସଦୀୟ କ୍ଷେତ୍ର ଅନୁସାରେ ମନ୍ତ୍ରିମଣ୍ଡଳ ବଛାଯିବ ବୋଲି କୁହାଯାଉଛି। ଏବଂ ମନ୍ତ୍ରିମଣ୍ଡଳ ସ୍ଥାନିତ ପାଇବା ପାଇଁ ଅନେକ କିଛି ଦକ୍ଷତା ରହିଥିବା ଦରକାର, ଅନେକ କିଛି କ୍ରାଇଟେରିଆ ରହିଛି, ଯେଭଳି ଭାବରେ
ଆପଣ କହୁଛନ୍ତି ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବା ପାଇଁ ଅନେକ ଗୁଡ଼ିଏ କ୍ରାଇଟେରିଆ କୁହାଯାଉଛି। ମୁଖ୍ୟତଃ ପାଞ୍ଚଟି କଥା ଉପରେ ବା ପାଞ୍ଚଟି ପ୍ରସଙ୍ଗ ଉପରେ ଗୁରୁତ୍ୱ ଦିଆଯାଉଥିବା ନେଇ ମଧ୍ୟ ଆମେ ଗତକାଲିଠାରୁ ଖବର ପ୍ରସାରଣ କରୁଛୁ। କିନ୍ତୁ ଏହାରି ଭିତରେ ବର୍ତ୍ତମାନ ସମୟରେ ଗହଳ ଚହଳ ଆରମ୍ଭ ହୋଇଯାଇଛି ନବୀନ ନିବାସ ସମ୍ମୁଖରେ କୁହାଯାଇପାରିବ, କାରଣ ଯେଉଁ ସଂସଦୀୟ ଦଳ ବୈଠକ ରହିଛି, ପରବର୍ତ୍ତୀ ସମୟରେ ବିଧାୟକ ଦଳ ବୈଠକ ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ତମାମ ଆଲୋଚନା।